ଓଡ଼ିଶାର ଅଗଣିତ ଶ୍ରୋତୃବର୍ଗଙ୍କୁ ଆମ ଏଇ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଭିରାମ ଶତପଥୀ। ଆମେ ବିଗତ ଅଧ୍ୟାୟରେ ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟର କିଛି ଅଂଶ ଆମେ ଆଲୋଚନା କରୁଥିଲେ। ଆଜି ସେଇ ତପସ୍ୱିନୀ କାବ୍ୟର ଯେଉଁ ତପସ୍ୱିନୀ ପତ୍ର ପ୍ରସଙ୍ଗଟି ରହିଛି, ଯୁକ୍ତ 2 ଦ୍ୱିତୀୟ ବର୍ଷର ପିଲାମାନେ ଯେଉଁଟା ପାଠ କରୁଛନ୍ତି, ସେଇ ପ୍ରସଙ୍ଗର କଥାବସ୍ତୁକୁ ଆଉ ଟିକେ ଆଗକୁ ନେଇଯାଉଛି। ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ଶୁଣେଇବି। ଅତୀତର ଯେଉଁ ପ୍ରସଙ୍ଗଟି ବାକି ରହିଥିଲା, ସେଇଠୁ ଆଜି ଗତିଶୀଳ କରେଇବି। ଆମେ ଅତୀତରେ ପଢ଼ିଥିଲେ, ଜନକନନ୍ଦିନୀ ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ନିକଟକୁ ପତ୍ର ପ୍ରେରଣ କଲାବେଳେ କିଭଳି ଭାବରେ ଭାକ୍ତିକ ଅନୁଚିନ୍ତାର ପ୍ରାବଲ୍ୟତା ଭିତରେ ମହାପ୍ରଭୁଙ୍କୁ ସମ୍ବୋଧନାତ୍ମକ ଶବ୍ଦରେ ଅଭିରଞ୍ଜିତ କରିଛନ୍ତି ଏବଂ ଚିଠିର ଆଭିମୁଖ୍ୟଟି କ'ଣ ଥିଲା, ସେ ପ୍ରସଙ୍ଗରେ ମଧ୍ୟ ଜାଣିଥିଲେ। ଏବେ ଆମେ ଦେଖିବା ଯେ ଜନକନନ୍ଦିନୀ ସୀତାଙ୍କ ଭିତରେ ଗୋଟେ ସନ୍ଦିହାନ ଭାବନା ସଞ୍ଚାରିତ ହେଇଛି। ସେ କହିଛନ୍ତି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ କ୍ଷୌମ ବସ୍ତ୍ରମାନ। କହୁଛନ୍ତି, ହେ ମହାପ୍ରଭୁ, ଆପଣ ଯେଉଁ ଯଜ୍ଞର ଆୟୋଜନ କରିଛନ୍ତି, ଏଇ ଯଜ୍ଞରେ ନବପତ୍ନୀକୁ, ମୁଗ୍ଧ ଶବ୍ଦର ଅର୍ଥ ସନ୍ତୁଷ୍ଟ କରିବା, ଖୁସି କରିବା, ତୃପ୍ତ କରିବା। ତେଣୁ ନବପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ସମସ୍ତ ସଦ୍ଗୁଣାବଳୀ ଗୁଡ଼ିକ ପରିବର୍ଦ୍ଧିତ ହୋଇଯାଉଥିବ ଏବଂ ଏଇ ଯେଉଁ ଯଜ୍ଞର ଆପଣ ଆୟୋଜନ କରିଛନ୍ତି, ଏଇ ଯଜ୍ଞରେ ନବପତ୍ନୀକୁ ତୃପ୍ତ କରିବା ପାଇଁ ଆପଣ ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ଦାନ ଧର୍ମ କରିବା ସହିତ ଅଳଙ୍କାର, ପାଟ ବସ୍ତ୍ର, କ୍ଷୌମ ବସ୍ତ୍ର ଶବ୍ଦର ଅର୍ଥ ହେଉଛି ପିଲାମାନେ ପାଟ ବସ୍ତ୍ର, ତେଣୁ ପାଟ ବସ୍ତ୍ର ଇତ୍ୟାଦି ଅର୍ପଣ କରୁଥିବେ। ଅତଏବ ଆମେ ଲେଖିଲା ବେଳେ ସବୁବେଳେ ପରୋକ୍ଷ ଉକ୍ତିରେ ଲେଖିବା। ଏଠାରେ ଜନକନନ୍ଦିନୀ ସୀତା ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ପତ୍ର ପ୍ରେରଣ କଲାବେଳେ ଉପସ୍ଥାପନ କରିଛନ୍ତି, ହେ ମହାପ୍ରଭୁ, ଆପଣ ନବପତ୍ନୀକୁ ତୃପ୍ତ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ, ଖୁସି କରିବା ପାଇଁ ଆପଣଙ୍କର ସମସ୍ତ ସଦ୍ଗୁଣାବଳୀ ଗୁଡ଼ିକ ପରିବର୍ଦ୍ଧିତ ହୋଇଯାଉଥିବ, ଶତଗୁଣରେ ମାନେ ମାତ୍ରାଧିକ ପରିବର୍ଦ୍ଧିତ ହୋଇଯାଉଥିବ। ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ଦାନ ଧର୍ମ କରୁଥିବେ ଏବଂ ନବପତ୍ନୀକୁ ତୃପ୍ତ କରିବା ପାଇଁ ସୁବର୍ଣ୍ଣାଦି ଅଳଙ୍କାର, ରତ୍ନ ଏବଂ ପାଟ ବସ୍ତ୍ର ଇତ୍ୟାଦି ଅର୍ପଣ କରୁଥିବେ। ଏହା ହେଉଛି ଜନକନନ୍ଦିନୀ ସୀତାଙ୍କର ପରିଭାଷା ରାମଙ୍କ ଉଦ୍ଦେଶ୍ୟରେ। ଅତଏବ ଗୋଟେ ସନ୍ଦିହାନ ଭାବନା ସଞ୍ଚାରିତ ହେଇ ଜନକନନ୍ଦିନୀ ସୀତା ଏ ପ୍ରକାର ବାକ୍ୟ ବିନ୍ୟାସ କରିଛନ୍ତି। ଖାଲି ସେତିକି ନୁହଁ, ପୁଣି ଜନକନନ୍ଦିନୀ ସୀତା କହୁଛନ୍ତି, ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହେଉଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। କହୁଛନ୍ତି, ହେ ମହାପ୍ରଭୁ, ମୋ କାମନା ସେତିକି ବେଳେ ଚରିତାର୍ଥ ହେବ, ମୋ ଆଶା ସେତିକି ବେଳେ ପରିପୂର୍ଣ୍ଣ ହେବ, ମୋ ଚିଠି ଲେଖିବା ସେତିକି ବେଳେ ସାର୍ଥକ ରୂପାନ୍ତରିତ ହେବ, ମୋ ମାନସେ ଭିକ୍ଷା ଏକ ହେଉଛି ଉଦୟ। ମୋ ମାନସେ ମାନେ ମନରେ, ମୋ ମନ ଭିତରେ ଯେଉଁ ଭିକ୍ଷାଭାବ ସଞ୍ଚାରିତ ହେଉଛି, ନିଜର ପରିଚୟ ଦେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣମାନେ ଜାଣନ୍ତି ଯେ ଜନକନନ୍ଦିନୀ ସୀତା ନିଜକୁ ଭିକାରୁଣୀ ରୂପରେ ସୁସଜ୍ଜିତ କରିଛନ୍ତି ବା ନିଜର ପରିଚୟ ଉପସ୍ଥାପନ କରିଛନ୍ତି ଭିକାରୁଣୀ ରୂପରେ। ତେଣୁ ସେ କହୁଛନ୍ତି, ମୁଁ କିଏ ତା ଜାଣିବା ନୁହେଁ ଆବଶ୍ୟକ। କହୁନାହାନ୍ତି ମୁଁ ଜନକନନ୍ଦିନୀ ସୀତା କି ଆପଣଙ୍କର ଧର୍ମପତ୍ନୀ, କୌଣସି କଥା, କି ଅଯୋଧ୍ୟାଧିପତି ରାଣୀ କିମ୍ବା ଜନକଙ୍କର ଦୁହିତା, ଏକଥା କିଛି କହୁନାହାନ୍ତି। ମୁଁ କିଏ ତା ଜାଣିବା ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ହେ ମହାପ୍ରଭୁ, ଆପଣ ସଦାସର୍ବଦା ତପସ୍ୱୀମାନଙ୍କର ଅଶାନ୍ତ ଭାବକୁ ଦୂରୀଭୂତ କରନ୍ତି। ତପସ୍ୱୀମାନଙ୍କର ଯେଉଁ ଅଶାନ୍ତି ଭାବ, ମନୁଷ୍ୟ ମନ ଭିତରେ ଅଶାନ୍ତି ଭାବ କେତେବେଳେ ସୃଷ୍ଟି ହୁଏ ନା, ଯେତେବେଳେ ମନୁଷ୍ୟର ଆଶା ଚରିତାର୍ଥ ହେଇପାରେ ନା, ମନୁଷ୍ୟର ଇପ୍ସିତ କାମନା ପରିପୂର୍ଣ୍ଣ ହେଇପାରେ ନା, ସେତେବେଳେ ମନୁଷ୍ୟ ଭିତରେ କାମନା ପୂର୍ଣ୍ଣ ନ ହେବାରୁ ଦୁଃଖ ସୃଷ୍ଟି ହୁଏ ବା ଗୋଟେ ଭାବନା ମନ ଭିତରେ ସୃଷ୍ଟି ହୁଏ। ସେତିକି ବେଳେ ସେଇ ଯେଉଁ ଭାବନା ସୃଷ୍ଟି ହୁଏ ବା ଯାହାକୁ ଅଶାନ୍ତି ଭାବ ବୋଲି କୁହାଯାଏ, ତେଣୁ ଆପଣ ସଦାସର୍ବଦା ତପସ୍ୱୀମାନଙ୍କର ଆସକ୍ତି ପୂର୍ଣ୍ଣ କରନ୍ତି। ଅତଏବ ତପସ୍ୱୀମାନେ କ'ଣ ଚାହାନ୍ତି? ଭଗବାନଙ୍କ ସହିତ ଲୀନ ହେବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ପରମାତ୍ମାଙ୍କ ସହିତ ଯୋଗସୂତ୍ର ସମ୍ବନ୍ଧିତ ଆବେଗକୁ ଆହୁରି ତୀବ୍ରତର କରିବା ବା ସାଧନାରେ ସିଦ୍ଧି ଲାଭ କରିବା। ଅତଏବ ଆପଣ ତାଙ୍କର ସମସ୍ତ କାମନାକୁ ପରିପୂର୍ଣ୍ଣ କରିଦିଅନ୍ତି, ତାଙ୍କୁ ବ୍ରହ୍ମପଦ ପ୍ରାପ୍ତି କରେଇ ଦିଅନ୍ତି। ଏବଂ ଖାଲି ସେତିକି ନୁହଁ, ତପସ୍ୱୀମାନେ ଯେତେବେଳେ ଯଜ୍ଞାଦି କ୍ରିୟା କରନ୍ତି ବା ଧ୍ୟାନ ଇତ୍ୟାଦି କରନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ବାହ୍ୟ ଶତ୍ରୁମାନେ ଆକ୍ରମଣ କରନ୍ତି, ଯଜ୍ଞ ବିଧ୍ୱଂସ କରନ୍ତି, ସେତେବେଳେ ମଧ୍ୟ ଆପଣ ସେ ବାହ୍ୟ ଶତ୍ରୁମାନଙ୍କୁ ନିକଟରୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ତାଙ୍କର ଯଜ୍ଞକୁ ପରିପୂର୍ଣ୍ଣ କରନ୍ତି ବା ତାଙ୍କର ଆସକ୍ତି ପରିପୂର୍ଣ୍ଣ କରନ୍ତି। ତେଣୁ ସେଇ ନ୍ୟାୟରେ ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ଯେତେବେଳେ ଯାହା ସେ ମାଗନ୍ତି, ଯେତେବେଳେ ତାଙ୍କ ଭିତରେ ଯେଉଁ କାମନା ସଞ୍ଚାରିତ ହୁଏ, ଆପଣ ସମସ୍ତ କାମନାକୁ ଚରିତାର୍ଥ କରିପାରନ୍ତି। ହେ ମହାପ୍ରଭୁ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ସେଇ ନ୍ୟାୟରେ ଏଠି ସୀତା ପୁଣି ଆଉ ଗୋଟେ ନୂଆ ପରିଚୟ ଦେଇଛନ୍ତି ଯେ ମୁଁ ହେଉଛି ଗୋଟେ ତପସ୍ୱିନୀ। ପ୍ରଥମରୁ କହିଥିଲେ ଦୀନ ଭିକାରୁଣୀ, ଦ୍ୱିତୀୟ ପାବଚ୍ଛରେ ସେ ବ୍ୟକ୍ତ କରୁଛନ୍ତି ଯେ ମୁହିଁ ତପସ୍ୱିନୀ, ମୋତେ ନ କରିବ ହେୟ, ମୁଁ ଗୋଟେ ତପସ୍ୱିନୀ, ମୋତେ ହେୟ ଦୃଷ୍ଟିରେ ଦେଖିବନି। ତାହେଲେ ୟାର ସାରମର୍ମକୁ ଆମେ ଯଦି ବିଶ୍ଳେଷଣ କରିବା, ଏଠାରେ ଜନକ ନନ୍ଦିନୀ ସୀତା ବ୍ୟକ୍ତ କରିଛନ୍ତି, ହେ ମହାପ୍ରଭୁ, ମୁଁ କିଏ ମୋର ପରିଚୟ ଜାଣିବା ଆବଶ୍ୟକ ନାହିଁ। ତପସ୍ୱୀମାନଙ୍କର ଅଶାନ୍ତି ଭାବକୁ ଆପଣ ଦୂରୀଭୂତ କରନ୍ତି। ତପସ୍ୱୀମାନେ ଯେଉଁ ଆକାଂକ୍ଷା ଉପସ୍ଥାପନ କରନ୍ତି, ଆପଣ ତାହା ଚରିତାର୍ଥ କରନ୍ତି ବା ପରିପୂର୍ଣ୍ଣ କରନ୍ତି। ତପସ୍ୱୀମାନଙ୍କୁ କିଛି ଆପଣଙ୍କର ଅଦେୟ ନଥାଏ। ଅ ଶବ୍ଦର ଅର୍ଥ ନାସ୍ତିବାଚକ ଅର୍ଥରେ ନ ଦେୟ ଅଦେୟ। ତେଣୁ ସବୁକିଛି ଆପଣ ପୂର୍ଣ୍ଣ ଭାବରେ ତାଙ୍କୁ ପରିପୂର୍ଣ୍ଣ କରନ୍ତି, ସେମାନଙ୍କ ଯାହା କିଛି ଆଶା ଥାଏ। ତେଣୁ ମୁଁ ତପସ୍ୱିନୀ, ଏଠାରେ ଜନକନନ୍ଦିନୀ ସୀତା ନିଜକୁ ତପସ୍ୱିନୀ ବୋଲି ବିଚାର କରିଛନ୍ତି। ତେଣୁ ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେ ମହାପ୍ରଭୁ, ମୁଁ ଗୋଟିଏ ତପସ୍ୱିନୀ। ଏଠାରେ ସୀତା ନିଜକୁ ତପସ୍ୱିନୀ ବୋଲି ବିବେଚନା କରେଇଛନ୍ତି ଏବଂ ତାଙ୍କୁ ହେୟ ଦୃଷ୍ଟିରେ ନ ଦେଖିବେ, ନୀଚ ଦୃଷ୍ଟିରେ ନ ଦେଖିବେ ବୋଲି ସେ ନିବେଦନ କରିଛନ୍ତି। ପୁନଶ୍ଚ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ କହିଛନ୍ତି, ଏଇ ପଦଟା ଅତ୍ୟନ୍ତ ଆବଶ୍ୟକ ପଦ ଯେ ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ପୂର୍ବେ ସେହୁ କରିଥିଲା କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ସବୁଠାରୁ ଯେଉଁ ଭିକ୍ଷାଟି ନିଜର ପରିଚୟ ଦେଇଛନ୍ତି ଭିକ୍ଷା ଭିକାରୁଣୀ ବୋଲି, ତେଣୁ ସେ ଏଇଠି ଭିକ୍ଷାଟି ନିବେଦନ କରିଛନ୍ତି, କହୁଛନ୍ତି ପ୍ରଭୁ ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଯିଏ ଆଜି ଆପଣଙ୍କର ଅଙ୍କମଣ୍ଡନ କରିଛି ବା କୂଳମଣ୍ଡନ କରିଛି, ଅର୍ଥାତ୍ ଆପଣଙ୍କର ନବପତ୍ନୀ, ଯିଏ ନବପତ୍ନୀ ହେଇଛି, ଦେଖୁଥିବେ ଭକ୍ତି ଭରେ ଜଗତର ଜନ, ପ୍ରତ୍ୟେକ ଜନତା ବର୍ଗ ରାମସ୍ତୁ ଭଗବାନ ସ୍ୱୟଂ ନ୍ୟାୟରେ ତାଙ୍କର ପତ୍ନୀକୁ ମଧ୍ୟ ଦେବୀ ତୁଲ୍ୟ ସମ୍ମାନ କରୁଥିବେ। ରାଜା ଯଦି ରାଣୀ ହୁଅନ୍ତି, ତା ଏ ରାଜା ରାମ ଯଦି ରାଜା ହୁଅନ୍ତି, ତାଙ୍କର ପତ୍ନୀ ସୀତା ରାଣୀ, ତେଣୁ ନବପତ୍ନୀ ରାଣୀ। ତେଣୁ ସମସ୍ତେ ଭକ୍ତି ତ ଜନକନନ୍ଦିନୀ ସୀତା କହୁଛନ୍ତି ଯେ ଆପଣଙ୍କର ନବପତ୍ନୀକୁ ସମସ୍ତେ ଭକ୍ତି ସହକାରେ ସମ୍ମାନ ଦେଉଥିବେ, ଜଗତର ପ୍ରତ୍ୟେକ ଜନତା ବର୍ଗ ସୁନ୍ଦର ଭାବରେ ସମ୍ମାନ ପ୍ରଦାନ କରୁଥିବେ, ଭକ୍ତି ପ୍ରଦାନ କରୁଥିବେ। ସେଇ ଯେଉଁ ପତ୍ନୀ ଏଡ଼େ ବଡ଼ ସୌଭାଗ୍ୟର ଅଧିକାରୀ ହେଲା, ପୂର୍ବେ ସେହୁ କରିଥିଲା କେଉଁ ଘୋର ତପ। ଚାରିଟା ଜିନିଷ ମାଗିଛନ୍ତି ଯେ ପୂର୍ବ କାଳରେ ସେ କେଉଁ ଘୋର ସାଧନା କରିଥିଲା ଏବଂ କେଉଁ ସ୍ଥାନରେ ସାଧନା କରିଥିଲା, କେତେ କାଳ ପର୍ଯ୍ୟନ୍ତ ସାଧନା କରିଥିଲା ଏବଂ କେଉଁ ମନ୍ତ୍ର ଜପ କରିଥିଲା, ଯଦ୍ୱାରା ଆପଣଙ୍କୁ ପାଇବାର ସୌଭାଗ୍ୟ ଅର୍ଜନ କଲା। ମୋ ପାଖରେ ସେତିକି ସାଧନା ନଥିବାରୁ, ସେତିକି ପୁଣ୍ୟ ନଥିବାରୁ ମୁଁ ଆପଣଙ୍କୁ ପାଇପାରିଲିନି। ଅତଏବ ଏଠାରେ ସୀତା ଚାରୋଟି ଜିନିଷ ମାଗିଛନ୍ତି ଯେଉଁ ଭିକାରୁଣୀ ହିସାବରେ, ପ୍ରଭୁ ଆପଣଙ୍କର ନବପତ୍ନୀ ପୂର୍ବ କାଳରେ କେଉଁ କଠୋର ସାଧନା କରିଥିଲା, କେଉଁ ସ୍ଥାନରେ ସାଧନା କରିଥିଲା, କେତେ କାଳ ପର୍ଯ୍ୟନ୍ତ ସାଧନା କରିଥିଲା ଏବଂ କେଉଁ ମନ୍ତ୍ର ଜପ କରିଥିଲା, ଯଦ୍ୱାରା ଆପଣଙ୍କୁ ପାଇବାର ସୌଭାଗ୍ୟ ଅର୍ଜନ କଲା। ମୋର ସେତିକି ସୌଭାଗ୍ୟ ନଥିବାରୁ ଆପଣଙ୍କୁ ପାଇକି ମଧ୍ୟ ବଞ୍ଚିତ ହେଇଛି। ଏଇ କଥା ଜନକନନ୍ଦିନୀ ସୀତା ଭଗବାନ ରାମଙ୍କ ନିକଟରେ ବ୍ୟକ୍ତ କରିଛନ୍ତି। ତେଣୁ ଆଜିର ପ୍ରସଙ୍ଗରେ ଆମେ ଏଇ ପର୍ଯ୍ୟନ୍ତ ଜାଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ତୃତୀୟ ଅଧ୍ୟାୟରେ ପରବର୍ତ୍ତୀ ସୀତାଙ୍କର ଚିଠିର ମର୍ମକୁ ଆଉ ଥରେ ବ୍ୟାଖ୍ୟା କରିବା। ତେଣୁ ନିବେଦନ କରିବି, ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଏବଂ ଅଭିମତ ମଧ୍ୟ ଦିଅନ୍ତୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ଅନୁସନ୍ଧାନରେ ରୁହନ୍ତୁ। ଜୟ ଜଗନ୍ନାଥ।